ଆଜି ପୁଣି ବଣ୍ଟାଯିବ ସୁଭଦ୍ରା ଯୋଜନା ଟଙ୍କା, କିନ୍ତୁ ଏହି ମାନେ ପଡ଼ିବେ ବାଦ। କାହିଁକି ଏଯାଏ ମିଳିନି ସୁଭଦ୍ରା ଟଙ୍କା, ଜଣା ପଡ଼ିଲା ବଡ଼ କାରଣ। ଗୋଟିଏ ମୋବାଇଲ ନମ୍ବରରେ ଅଧିକ ଆକାଉଣ୍ଟ ଲିଙ୍କ ଥିଲେ ବି ମିଳିବନି ସୁଭଦ୍ରା ଟଙ୍କା। 5 ଲକ୍ଷ ଆବେଦନକାରୀଙ୍କର ରହିଛି ଏଭଳି ସମସ୍ୟା। ଯାଞ୍ଚ କରନ୍ତୁ ଏବଂ ସିଙ୍ଗଲ ଆକାଉଣ୍ଟ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜି ପୁଣି ମହିଳାମାନଙ୍କୁ ବଣ୍ଟାଯିବ ସୁଭଦ୍ରା ଯୋଜନା ଟଙ୍କା, କିନ୍ତୁ ଏହି ସବୁ ହିତାଧିକାରୀମାନେ ପୁଣି ବାଦ ପଡ଼ିବେ ବୋଲି ଜଣାପଡ଼ିଛି। ଏବେ ବି ଅନେକ ମହିଳା ଆବେଦନ କରିଛନ୍ତି, କିନ୍ତୁ ଟଙ୍କା ପାଇନାହାନ୍ତି ବୋଲି ମନ ଦୁଃଖରେ ବସିଛନ୍ତି। ସମସ୍ତଙ୍କୁ 5000 ଟଙ୍କା ମିଳିଲା, ହେଲେ ମୋତେ କାହିଁକି ମିଳିଲାନି ବୋଲି ଅନେକ ସରକାରଙ୍କୁ ମଧ୍ୟ ସନ୍ଦେହ କରୁଛନ୍ତି। ତେବେ ଏହାର କାରଣ ଖୋଲି କହିଛନ୍ତି ଓଡ଼ିଶା ସରକାର, ଆଉ କ'ଣ କଲେ ଟଙ୍କା ମିଳିବ ବୋଲି ସୂଚନା ବି ଦେଇଛନ୍ତି। ସରକାରଙ୍କର ସୁଭଦ୍ରା ଯୋଜନାରେ ଆସନ୍ତା ଡିସେମ୍ବର ମାସ 1 ସୁଦ୍ଧା 1 କୋଟି ମହିଳା ହିତାଧିକାରୀ ଆର୍ଥିକ ସହାୟତା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀମତୀ ପରିଡ଼ା କହିଛନ୍ତି, ଆସନ୍ତା ରବିବାର ସୁଦ୍ଧା ଆଉ 20 ଲକ୍ଷ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଅର୍ଥରାଶି ପ୍ରଦାନ କରାଯିବ। ତେବେ ସୁଭଦ୍ରା ଆବେଦନ ବେଳେ ଆପଣ ଦେଇଥିବା ମୋବାଇଲ ନମ୍ବରରେ ଏକାଧିକ ଆକାଉଣ୍ଟ ଲିଙ୍କ ଅଛି କି? ଗୋଟିଏ ମୋବାଇଲ ନମ୍ବରରେ ଅଧିକ ଆକାଉଣ୍ଟ ଲିଙ୍କ ଥିଲେ ଦେଖାଉଛି ମିସମ୍ୟାଚ୍, ତେଣୁ ଟଙ୍କା ମିଳିବାରେ ଅସୁବିଧା ହେଉଛି। ସେଥିପାଇଁ ବାଦ ପଡ଼ିପାରେ ଆପଣଙ୍କ ଆକାଉଣ୍ଟ। ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ରହିଛି ଏଭଳି ସମସ୍ୟା। ତା ଭିତରେ ଆପଣଙ୍କ ଆବେଦନ ନାହିଁ ତ? ଆଉ ଏହି ସମସ୍ୟା ଥିଲେ ଶୀଘ୍ର ଯାଞ୍ଚ କରନ୍ତୁ ଏବଂ ସିଙ୍ଗଲ ଆକାଉଣ୍ଟ ଦିଅନ୍ତୁ। ଦେଲେ ଯାଇ ମିଳିବ ସୁଭଦ୍ରା ଟଙ୍କା। ଆଉ ଆଜି ପୁଣି ଥରେ ସିଙ୍ଗଲ ଆକାଉଣ୍ଟ ନମ୍ବର ଦେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ତୃତୀୟ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ିର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଆପଣଙ୍କର ଯଦି ସମସ୍ୟା ରହିଛି, ଏବେ ହିଁ ତ୍ରୁଟି ସୁଧାରି ନିଅନ୍ତୁ ଆଉ ଟଙ୍କା ପାଇଁ ଯୋଗ୍ୟ ହୁଅନ୍ତୁ। Bureau report, G7 Odia.